ଏ ଦୃଶ୍ୟକୁ ଭଲ ଭାବରେ ଦେଖନ୍ତୁ। ବର୍ଷ ବର୍ଷ ଧରି ସବୁ ପରିଶ୍ରମ ଏଥିରେ ଲଗାଇଛି ସେ, ଜି ଜାନ ଲଗାଇ ଦେଇଛି...ହେଲେ ଫଳ ଦେଖନ୍ତୁ କେମିତି। ଏ ଚିତ୍ର ଦେଖି ସେ କେମିତି ନ କାନ୍ଦିବ? ଛାତି ଫାଟିଯାଉଛି...ଚିନ୍ତା କରି କରି ଦିନ ଯାଉଛି। ଏପଟେ ଚିତ୍ର ଦେଖନ୍ତୁ, କିଟ୍ କିଟ୍ ଅନ୍ଧାର ରାତି। ଆଉ ଏ ଅନ୍ଧାର ରାତି ହେଲେ ରାସ୍ତା ଉପରେ ଭାଲୁ ଯିବା ଆସିବା କରିଥାନ୍ତି। ଅନେକ ବାଟୋଇ ଏ ରାସ୍ତା ଦେଇ ଯାଆନ୍ତି। ଆଉ ଏମାନଙ୍କ ସୁବିଧା ପାଇଁ ରାସ୍ତାରେ ଲାଗିଛି ଏଲଇଡି ଲାଇଟ୍। ହେଲେ ଏହା ଚାଷୀଙ୍କ ପାଇଁ କାଳ ସାଜିଛି। ଜମିର ଯେଉଁ ଅଂଶରେ ଆଲୋକ ପଡୁଛି, ସେହି ସ୍ଥାନରେ ଥିବା ଧାନ ଗଛରେ ଧାନ ନାହିଁ। ଆଉ ଯେଉଁ ସ୍ଥାନରେ ଆଲୋକ ପଡୁନି, ସେହି ସ୍ଥାନରେ ଧାନ କେଣ୍ଡା ଭରପୁର ହୋଇ ପାଚିଗଲାଣି। ଏ ହେଉଛି ନୀଳଗିରି ଏନ୍ଏସିର ଚିତ୍ର। ସମସ୍ତ ରାସ୍ତା ପାର୍ଶ୍ୱରେ ଆଲୋକୀକରଣ ହୋଇଛି। ହେଲେ ବହୁ ସ୍ଥାନରେ ଲାଇନ୍ ଥିବା ପରେ ବି ଲାଇଟ୍କୁ ବନ୍ଦ କରାଯାଇଛି। ଆଉ କପଡ଼ା ଗୋଡ଼ାଇ ଲାଇଟ୍ ପଡ଼ିବା ପାଇଁ ବନ୍ଦ କରାଯାଇଛି। ଏପଟେ ଦେଖନ୍ତୁ, ବାଲେଶ୍ୱର ଜିଲ୍ଲାର ପାହାଡ଼ ପାଦଦେଶରେ ଅବସ୍ଥିତ ନୀଳଗିରି ସହର, ଯେଉଁଠି ପ୍ରତିଦିନ ରାସ୍ତାରେ ଭାଲୁଙ୍କ ସହ ବାଟୋଇଙ୍କ ଭେଟ ହୋଇଥାଏ। ଏଥିପାଇଁ ସହରକୁ 2 ବର୍ଷ ପୂର୍ବେ ଏନ୍ଏସିର ସମସ୍ତ ରାସ୍ତା ପାର୍ଶ୍ୱରେ ଏଲଇଡି ଲାଇଟ୍ ଲଗାଯାଇଛି। ହେଲେ ଏବେର ଅବସ୍ଥା ଦେଖନ୍ତୁ, କେଉଁଠି ଲାଇଟ୍ କନେକ୍ସନ କାଟି ଦିଆଯାଇଛି ତ ଆଉ କେଉଁଠି ଲାଇଟ୍ରେ କନା ଗୁଡ଼ାଇ ଆଲୋକ ପଡ଼ିବାକୁ ଅଟକାଇ ଦିଆଯାଇଛି। ବାଟୋଇଙ୍କ ପାଇଁ ସୁବିଧା ହେଲା ବେଳେ ଚାଷୀଙ୍କ ପାଇଁ ଏହା କାଳ ସାଜୁଛି। ରାସ୍ତା କଡ଼ ବିଲମାନଙ୍କରେ ଆଲୋକ ପଡୁଥିବା ସ୍ଥାନରେ ଧାନ ଗଛରୁ ଧାନ କେଣ୍ଡା ବାହାରୁନି। ଫଳରେ ଯେଉଁମାନଙ୍କର ରାସ୍ତା କଡ଼ରେ ଚାଷ ଜମି ରହିଛି, ସେମାନେ ଚଳିତ ବର୍ଷ ଚାଷ ଛାଡ଼ି ଦେଇଛନ୍ତି। ଏପରି ପରିସ୍ଥିତିରେ ଚାଷକୁ ବଞ୍ଚାଇବାକୁ ଚାଷୀମାନେ ନିଜ ନିଜ ଉଦ୍ୟମରେ ଉଚ୍ଚ ବାଉଁଶ ସାହାଯ୍ୟରେ ଲାଇଟ୍ ଉପରେ କପଡ଼ା ଗୁଡ଼ାଇଛନ୍ତି, ଯେମିତି ନିଜ ଚାଷ ଜମି ଉପରେ ଲାଇଟ୍ ନ ପଡ଼ିବ।
ସକାଶେ ତ ଧାନ ବାହାରୁନି। ଆଉ ଆମେ ବହୁତ ଥର ଚେଷ୍ଟା କଲୁଣି ଯେ ଯେତେ ପ୍ରକାର ଚେଷ୍ଟା କଲୁଣି, ଉପରେ କପଡ଼ା ଗୁଡ଼େଇଛୁ, ଆଉ ତାର ଧାନ ବାହାରୁନାହିଁ। ଅଧେ ଲୋକ ରାସ୍ତା କଡ଼ରେ ବି ଚାଷ ଛାଡ଼ିଦେଲେଣି ସେଇ ଲାଇଟ୍ ସକାଶେ। କ୍ଷତି ଆଉ ଯେତେ ପ୍ରକାର କ୍ଷତି ହେଉଛି, ଯେତେ ପ୍ରକାର ଚେଷ୍ଟା କଲେ ବି ଧାନ ତାର ବାହାରିବାର ନାହିଁ। ତେଣୁ କ୍ଷତି ବଢ଼ିଯାଉଛି। ତେଣୁ ଏଇ ଚାଷୀ ଦେଖନ୍ତୁ, ଆପଣମାନେ ନିଜେ ଦେଖନ୍ତୁ, ଆଉ ଅଧେ ଚାଷୀ ଚାଷ ଛାଡ଼ିଦେଲେଣି।
ପ୍ରାୟ 2 ବର୍ଷ ହେଲା ଲାଇଟ୍ ପଡ଼ିବା ଦ୍ୱାରା ଧାନ ବାହାରୁନି। ଆଉ ତାହେଲେ ଆମେ ଯେଉଁ ଖର୍ଚ୍ଚ କଲେ ପଇସା କିସ ହେବ, ଲାଭଟା କିସ? ଆମେ ତ ମୂଳରୁ ଚାଲିଗଲା। ଏଣେ ଜମି ଏକରେ ଏକ ଆମର ଜମି ନଷ୍ଟ ହେଲା, କାହିଁକିନା ଆମେ ରାସ୍ତାକୁ ଜମି ଦେଲେ। ଦୁଇରେ ଲାଇଟ୍ ପଡ଼ିବା ଦ୍ୱାରା ଆହୁରି ଅନ୍ତରେ ଏ ବାଟ ଅନ୍ତରେ ଗଲା ରାସ୍ତା ବାବଦ, ଏ ବାଟ ଅନ୍ତରେ ପଡ଼ିଆ ପଡ଼ିଲା।
ତେବେ ଏଭଳି କାରଣ ପଛରେ ଥିବା ବୈଜ୍ଞାନିକ କାରଣକୁ ଯାଞ୍ଚ କରାଯାଇ ଚାଷୀଙ୍କୁ ସଚେତନ କଲେ ହୁଏତ ଆଗକୁ ଅଞ୍ଚଳରେ ଲୋକେ ଏ ସମସ୍ୟାରୁ ମୁକ୍ତି ପାଇପାରିବେ।
ଅସ୍ତ୍ରଟା ବନା ହେଇଥିଲା, ପରମାଣୁଟା ବନା ହେଇଥିଲା ଲୋକଙ୍କର ସୁବିଧା ପାଇଁ, କିନ୍ତୁ ହିରୋସୀମା ନାଗାସାକି ଯେଉଁ ଭଳିଆ ଧ୍ୱଂସ ପାଇଗଲା, ଠିକ୍ ସେମିତିଆ ଲାଇଟ୍ ବନାଗଲା ଆମର ସୁବିଧା ପାଇଁ। ଲାଇଟ୍ ପାଇଁ ଆମର ପେଟକୁ ଆଜି ଦାନା ଯିବାକୁ ମଧ୍ୟ କଷ୍ଟ ହେଲାଣି, ଯାହା ଜଣାଗଲାଣି।
ଏପଟେ ଚାଷୀମାନେ ଦରଖାସ୍ତ ଦେବାରୁ ଏନ୍ଏସି ପକ୍ଷରୁ ରାସ୍ତା ପାର୍ଶ୍ୱ ଆଲୋକକୁ କଟାଯାଇଥିବା କଥା ଏନ୍ଏସି ଚେୟାରମ୍ୟାନ୍ କହିଛନ୍ତି।
ଟିମ୍ ଆସିକି ପରୀକ୍ଷା କରି ତଦନ୍ତ କରି ଜାଣିପାରିବ ଯେ ଧାନ ପଡ଼ିବା ଦ୍ୱାରା ଧାନ ମାନେ ଲାଇଟ୍ ପଡ଼ିବା ଦ୍ୱାରା ଧାନ ନଷ୍ଟ ହେଉଛି, ତାହେଲେ ଆମେ କିଛି ଜାଣିପାରିବୁ। କିନ୍ତୁ ଆମ ସହିତ ଅବଗତି ନୁହେଁ। ତଥାପି ଆମକୁ ଯଦି ଆପ୍ଲିକେସନ୍ ଆସିଲା, ଆମେ ନିଶ୍ଚିତ ଭାବରେ ଲାଇଟ୍କୁ ବନ୍ଦ କରୁଛୁ। ଧାନ କଟା ସରିଲା ପରେ ଆମେ ଲାଇଟ୍କୁ ଜାରି ରଖିବୁ।
ଏବେ ଦେଖିବାର କଥା ଚାଷୀଙ୍କ ଏ ସମସ୍ୟାର ସମାଧାନ କ'ଣ ବାହାରୁଛି। ନୀଳଗିରିରୁ ବିଶ୍ୱମ୍ବର ଦାସଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।